ହଁ, ଏ ତ ବଜେଟ୍ ଅଧିବେଶନ, କିନ୍ତୁ ଏଥରକ ଯାହା ଆସୁଛି ଗୋଟେ ଇଣ୍ଟରିମ୍ ବଜେଟ୍ ଗୋଟେ, କାରଣ ଭୋଟ ଆସୁଛି। ଭୋଟ ପରେ ଯେଉଁ ସରକାର ଆସିବ, ସେ ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବ। ଏବେ ଯେଉଁ ବଜେଟ୍ ଆସିବ, ଏଇଟା ଗୋଟେ 3-4 ମାସିଆ, 4 ମାସ ପାଇଁକି ଗୋଟେ ତାର ଖର୍ଚ୍ଚ ବ୍ୟବସ୍ଥାଟା ରଖିବ। ତା ସତ୍ତ୍ୱେ ବି ଇଣ୍ଟରିମ୍ ହେଉ, ମାନେ ଅନ୍ତରୀଣ ବଜେଟ୍ ହେଉ ବା ବଜେଟ୍ ହେଉ, ସବୁ ବଜେଟ୍ ଭିତରେ ସରକାରର ଯେଉଁ ଇଚ୍ଛା ବା ସରକାରଙ୍କର ଯେଉଁ ନୀତି, ତାହା ତା ଭିତରେ ଯୋଡ଼ି ହେଇକି ଥାଏ। ଭଲକରି ଦେଖିଲେ, ଆନାଲିସିସ୍ କଲେ ତାହା ଧରାପଡ଼େ। ସେଥିରୁ ଜାଣିପାରିବା। ବଜେଟ୍ ଆସିଲା ପରେ ଆମେ ସେସବୁ ଦେଖିବା କ'ଣ କେମିତି ଭାବରେ, କାରଣ ଆଙ୍କର ବଜେଟଟା ହେଉଛି ପୁରାପୁରି ଡିପେଣ୍ଡାଣ୍ଟ ହେଉଛି କେନ୍ଦ୍ର ଉପରେ। ରାଜ୍ୟ ସରକାରଙ୍କର ଯେଉଁଦିନ ଠାରୁ ନିଜସ୍ୱ ଟିକସ ଆଦାୟ କରିବା, ଆଙ୍କର କେବଳ ନିଜସ୍ୱ ଟିକସ ହେଉଛି ମଦ, ଏକ୍ସାଇଜ୍ ଡ୍ୟୁଟିଜ୍ ଆଉ ପେଟ୍ରୋଲ ଡିଜେଲ ଉପରେ ବସିଥିବା ଭ୍ୟାଟ୍। ଆଙ୍କ ନିଜ କର ହେଉଛି ଏତକ। ଆଉ କେଉଁଠୁ କେଉଁଠୁ ଯଦି ମ୍ୟୁନିସିପାଲିଟି ଆଉ ଏଥିରୁ ଯେଉଁ ଆଦାୟ ହେଉଛି, ସେ ତାଙ୍କର ପଞ୍ଚାୟତ ବା ମ୍ୟୁନିସିପାଲିଟି, ସେସବୁ ଟିକସ ତାଙ୍କ ପାଖରେ ରହିଲା। ଆଙ୍କ ପାଖରେ ଟିକସ ହେଉଛି କେବଳ ଏଇ ମେଜର ଟିକସ ଏଇ ଦୁଇଟା, ଆଉ କିଛି ରୟାଲ୍ଟି, ଆଉ ସବୁଗୁଡ଼ାକ ହେଉଛି ଆଙ୍କ ଉପରେ ନିର୍ଭର କରୁଛି, କେନ୍ଦ୍ର ସରକାର ଉପରେ ନିର୍ଭର କରୁଛି। କେନ୍ଦ୍ର ସରକାର ଆମ ରାଜ୍ୟରୁ ବାରମ୍ବାର ଶୋଷି ନେଉଛନ୍ତି। ଏଇ ଗୋଟେ ଧରିବା ସେସ୍, ଯେଉଁଥିରୁ କେନ୍ଦ୍ର ରାଜ୍ୟକୁ ମିଳେ ନାହିଁ, କୌଣସି ଭାଗ ମିଳେ ନାହିଁ, ସେ ପୁରାପୁରି କେନ୍ଦ୍ର ତାକୁ ନେଇଯାଏ। ସେ କୋଇଲାର ଟନ୍ ପିଛା 400 ଟଙ୍କା ଲେଖା ସେସ୍ ଆଦାୟ ହେଉଛି, ଆଉ ଯେତେ ପ୍ରକାର ସରଚାର୍ଜ, ସେସ୍ ଯାହା ସବୁ ଆଦାୟ ହେଉଛି, ସବୁ କେନ୍ଦ୍ର ନେଇଯାଏ। ସୋ ତାକୁ ପାଇବା ପାଇଁକି ରାଜ୍ୟମାନଙ୍କର ଯେଉଁ ଉଦ୍ୟମ ଆମ ରାଜ୍ୟ କଲାଭଳିଆ କେବେ ଆମେ ଦେଖିପାରୁନା। ତାପରେ ରାଜ୍ୟକୁ ଯେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଇଏ ସରକାର ଆଣିପାରିବ, ତା ମୁଁ କେବେ ଭାବିପାରୁନାହିଁ। ତାର କାରଣ ହେଉଛି ଏ ସରକାରଙ୍କର ସେତିକି ଦୃଢ଼ ମନୋବଳ ନାହିଁ ଏବଂ ଭାରି ଫ୍ଲକ୍ଚୁଏଟିଂ, ମାନେ କେତେବେଳେ କହୁଛନ୍ତି ଯେ ଆମେ ଆଣିବା, ଆମକୁ ଦିଅ, ସ୍ୱତନ୍ତ୍ର ପାହ୍ୟା ଦିଅ, ପୁଣି କେତେବେଳେ ରହିଗଲେଣି, ଛପିଗଲେଣି, ଲୁଚିଗଲେଣି, ଆଉ ସେ କଥା ଉଠଉନାହାନ୍ତି। ଆଉ ଏଇ ଭାବରେ ନିଜକୁ ଅଧସ୍ତନ, ନିଜକୁ ସମର୍ପିତ କରିଦେଇଛନ୍ତି କେନ୍ଦ୍ର ପାଖରେ ରାଜ୍ୟ ସରକାର। ସେ ଦୃଷ୍ଟିରୁ ବଜେଟକୁ ନେଇକିରି ଆଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରାଜ୍ୟରେ ଯେ ହେଉଛି ବା ହେବାର ଆବଶ୍ୟକତା ଅଛି, ତା ଦେଖିବାକୁ ମିଳୁନାହିଁ, ଦେଖିବାକୁ ମିଳିବ ନାହିଁ ବା ମିଳୁନାହିଁ। ଏହା ହେଉଛି କଥା। ତଥା ଦରଦାମ ହେଉଛି ଉଭୟ ସରକାରଙ୍କର ଦାୟିତ୍ୱ, କେନ୍ଦ୍ର ସରକାରଙ୍କର ଓ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାର ନିୟନ୍ତ୍ରଣ ନ ରଖିଲେ ରାଜ୍ୟରେ ଦରଦାମ ବଢ଼ିବ। ତାର କାରଣଟା ହେଉଛି, ଧର ଆମେ ପର୍ଟିକୁଲାରଲି ଆମ ରାଜ୍ୟ ପାଇଁ, ଆମେ ଗୋଟିଏ ଖାଉଟି ରାଜ୍ୟ। ଆମର ସବୁ ଜିନିଷ ଆମେ ବାହାରୁ, ଆଳୁ ପିଆଜ ଠାରୁ ଆରମ୍ଭ କରି ତେଲ, ଡାଲି ବାହାରୁ ଆମଦାନୀ କରିଥାଉ। ଯଦି ବାହାରୁ ଆମେ ଆଣୁଛେ, ସେ ଆଣିଲା ବେଳେ ରପ୍ତାନୀ ଖର୍ଚ୍ଚ ବା ଆମଦାନୀ ଖର୍ଚ୍ଚ, ଆମେ ଯାହାକୁ ଟ୍ରାନ୍ସପୋର୍ଟ ଖର୍ଚ୍ଚଟା କହୁଛେ, ପେଟ୍ରୋଲ ଡିଜେଲ ଦର ବଢ଼ିବା ଫଳରେ ସେ ଦର ବଢ଼ିକି ରହିବ। ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ସବୁ କଥା ସମର୍ପି ଦେଇଛି କର୍ପୋରେଟ୍ ହାଉସ୍ ଆଗରେ। ସେମାନେ ହୋର୍ଡ଼ିଂ କରିକି ରଖିଦେଉଛନ୍ତି। ହୋର୍ଡ଼ିଂ କରିକି ରଖିଦେଲା ପରେ, ଧର ଡାଲିକି ରଖିଦେଲେ, ରସୁଣ ରଖିଦେଲେ, ଦର ବଢ଼ିଗଲା ପରେ ସେ ବଜାରକୁ ଛାଡ଼ିବେ। ସେଇ ଅବସ୍ଥାଟା ସେ ସୃଷ୍ଟି କରୁଛନ୍ତି। ରାଜ୍ୟ ସରକାରଙ୍କ ଆ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଏମାନେ ମଧ୍ୟ ସେଇଥିରେ ପଡ଼ିକିରି ଅଛନ୍ତି ଏବଂ ଦରଦାମ ରାଜ୍ୟ ସରକାର ନିୟନ୍ତ୍ରଣ କରିବାର କୌଣସି ସୁଯୋଗ ହିଁ ନାହିଁ, ଆଭାସ ବି ନାହିଁ।